ଶୂନ୍ୟକାଳରେ ଆଜି ବିଶେଷ ଭାବରେ ତିନିଟା ଜିନିଷ ମୁଁ ଉଠେଇଥିଲି। ଗୋଟେ ହେଉଛି ସାମ୍ବାଦିକମାନେ ଯେଉଁ ଦାବି କରୁଛନ୍ତି ପେନସନ୍ ପାଇଁ ଏବଂ ସେକ୍ରେଟେରିଏଟ୍ ଭିତରକୁ ଯେଉଁ ଯିବା ପାଇଁ ଅନୁମତି ଦିଆଯାଉନାହିଁ, ତା ଉପରେ ସରକାରଙ୍କୁ ମୁଁ କହିଥିଲି ଯେ ଅନ୍ୟ ରାଜ୍ୟରେ ଯେତେବେଳେ ପେନସନ୍ ଦିଆଯାଉଛି ସାମ୍ବାଦିକମାନଙ୍କୁ, ଓଡ଼ିଶାରେ କାହିଁକି ଦିଆଯିବ ନାହିଁ? ଅତଏବ ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉ। ତାକୁ ସେକ୍ରେଟେରିଏଟ୍କୁ ନ ଯିବା ପାଇଁ ଯେଉଁ ବାରଣ କରାହେଇଛି ସେଇଟା ଅନ୍ୟାୟ, ଗଣତନ୍ତ୍ର ବିରୋଧୀ। ଅତଏବ ତାଙ୍କୁ ସେ ଭିତରକୁ ଯିବା ପାଇଁ ପରମିସନ୍ ଅଣାଯାଉ, ସେଠୁ ଖବର ଆସିକି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ।